ମାରିଲା ପୋଲିସକୁ। ପୂର୍ବରୁ ସ୍ତ୍ରୀ ଆଉ ଏବେ ପ୍ରେମିକା। ଆଗରୁ ପାଇଥିଲା କୋଟିଏ, ଏବେ ପାଇଥାନ୍ତା 20। ହତ୍ୟା କଲା ମନ୍ଦିର ମାଳିନୀରେ, ଶବ ପୋତିଲା ଘଟଗାଁ କୁସୁମପୁର ତାରିଣୀ ପାଖରେ। ବିଶ୍ୱାସ କରିଥିଲା ପ୍ରେମିକା, ତଣ୍ଟି ଚିପି ମାରିଦେଲା ପ୍ରେମିକ। ପ୍ରେମ ଉପରେ ଭାରି ପଡ଼ିଲା ଟଙ୍କା ଲୋଭ, ସବୁ ସୀମାକୁ ଉଲ୍ଲଂଘନ କଲା ଜହ୍ଲାଦ ପ୍ରେମିକ। ପୋଲିସ ପୋଷାକକୁ ନଥିଲା ତିଳେ ମାତ୍ର ଭୟ। ପ୍ରେମ ଜାଲରେ ମହିଳା କନେଷ୍ଟବଲକୁ ଫସାଇ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ମାମଲାରେ ନୂଆ ଟ୍ୱିଷ୍ଟ। ସନ୍ଦେହରେ ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତ। ଘଟଣାରେ ପୋଲିସ ଦୀପକକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଶୁଭମିତ୍ରାଙ୍କ ବାପା ମଧ୍ୟ ଦୀପକକୁ ସନ୍ଦେହ କରି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଶୁଭମିତ୍ରା ନିଖୋଜ ହେବାର 12 ଦିନ ପରେ ତାଙ୍କ ମୃତଦେହ ମିଳିଛି। ସେପଟେ ଶୁଭମିତ୍ରାଙ୍କୁ ଏକ କାର୍ ଯୋଗେ ଦୀପକ କେନ୍ଦୁଝର ନେଇଥିବାର ଏକ ଫଟୋ ସାମ୍ନାକୁ ଆସିଛି। କେନ୍ଦୁଝର ଘଟଗାଁ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଛି, ଯାହାକି ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ବୋଲି ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମୃତଦେହକୁ ଉଦ୍ଧାର କରି ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି। ଗତ 6 ତାରିଖଠାରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହେଲେଣି। ଶୁଭମିତ୍ରାଙ୍କ ଘର ପାରାଦୀପରେ। ସେ ଭୁବନେଶ୍ୱରରେ ଟ୍ରାଫିକ୍ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଗତ 6 ତାରିଖ ସନ୍ଧ୍ୟାରେ ଦୀପକ ରାଉତ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ କାର୍ ଯୋଗେ କେନ୍ଦୁଝର ନେଇଯାଇଥିବା ଦୀପକ କହିଛନ୍ତି।
ମିସିଂ ବୋଲି ସେମାନେ ଭାବିଥିବେ, ହୁଏତ କେଉଁଠି ଲୁଚିକିରି ଯାଇକି ରହିଥିବେ କି କ'ଣ କରୁଥିବେ। ଉଭୟ ତ ନାହାନ୍ତି, ଇଏ ନାହାନ୍ତି, ସିଏ ନାହାନ୍ତି। ଘର କଥା, ପୋଲିସର ଘର ଭିତର କଥା, ତେଣୁ ଲୋକ ଲଜ୍ଜାକୁ ଡରିକି ହୁଏତ ସେମାନେ 4 ଦିନ 5 ଦିନ ନ କହିଥାଇ ପାରନ୍ତି। କିନ୍ତୁ ଯେତେବେଳେ ସେମାନେ ଟ୍ରାକିଂ ଫ୍ରାକିଂ କରି ସବୁ ଜିନିଷ ଜାଣିଲେ ଆଉ ଆଜି ଡେଡ଼୍ ବଡ଼ି ସେମାନେ ଜବତ କଲେ, ସେ ସମୟରେ ଆଜ୍ଞା ଆଉ ଲେଡ଼ି ଗୁଡ଼ା କହୁଣିକି ବୋଇଲା ପରେ ଆଉ ନ କହିଲେ ଲୁଗା ଖୋଲିଯିବ ନା, ନିର୍ବସ୍ତ୍ର ହେଇଯିବ ପୋଲିସ। ତେଣୁ ନିହାତି ଭାବରେ ଏ କଥାଟାକୁ ପୋଲିସ
ସେଠାରେ ଏକ ଜଙ୍ଗଲରେ ପୋତି ଦେଇଥିବା ଜେରା ବେଳେ ପୋଲିସ ଆଗରେ ମାନିଛି ସୂଚନା ମିଳିଛି। ଏହା ହତ୍ୟା ମାମଲାରେ ଆଉ ଏକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୀପକ ପୂର୍ବରୁ ବିବାହିତ ଥିଲା। ତାଙ୍କର ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇସାରିଛି। ପ୍ରଥମ ସ୍ତ୍ରୀଙ୍କ ନାଁରେ କୋଟିଏ ଟଙ୍କାର ବୀମା ମଧ୍ୟ ଆଣିଛନ୍ତି ଅଭିଯୁକ୍ତ। ବର୍ତ୍ତମାନ ତାର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ମାମଲା ମଧ୍ୟ ଏବେ ସନ୍ଦେହ ଘେରକୁ ଆସିଛି। ହତ୍ୟା ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାଁରେ କୋଟିଏ ଟଙ୍କାର ବୀମା ଟଙ୍କା ପାଇଥିଲା ଦୀପକ। ଶୁଭମିତ୍ରାଙ୍କୁ ଦୀପକ 20 ଲକ୍ଷ ଟଙ୍କା ପାଇଁ ହତ୍ୟା କରିଥିବା ଜେରା ବେଳେ ପୋଲିସ ଆଗରେ ମାନିଥିଲା ସୂଚନା ମିଳିଛି।